ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ମାମଲାର ତଦନ୍ତ ଭାର ଗ୍ରହଣ କଲା ସିବିଆଇ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି କ୍ରମେ ମାମଲାର ତଦନ୍ତ ଦାୟିତ୍ୱ ହାଥରସ ପୋଲିସଠାରୁ ନେଇ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଦିଲ୍ଲୀ ମୁଖ୍ୟାଳୟରୁ ଏକ ଟିମ୍ କିମ୍ବା ୟୁପି ସିବିଆଇ ୟୁନିଟ୍ ମାମଲାର ତଦନ୍ତ କରିପାରନ୍ତି। ଏନେଇ ଦିନେ କିମ୍ବା 2 ଦିନରେ ହାଥରସ ପୋଲିସଠାରୁ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ସଂଗ୍ରହ ହେବ। ଏବେ ଏହି ମାମଲାର ତଦନ୍ତ ୟୁପି ପୋଲିସର ଏସ୍ଆଇଟି ଦ୍ୱାରା ହେଉଛି। ଆସନ୍ତା ସପ୍ତାହ ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ ଏସ୍ଆଇଟି। ହାଥରସ ମାମଲାକୁ ନେଇ ପୁଣି ୟୁପି ସରକାର ସମାଲୋଚନାର ଶିକାର ହେବା ପରେ ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବିଶେଷ ଭାବେ ୟୁପି ପୋଲିସର ତଦନ୍ତ ପ୍ରକ୍ରିୟା ଓ ମୃତଦେହକୁ ରାତି ଅଧିଆ ଦାହ କରିବାକୁ ନେଇ ବିବାଦୀୟ ହୋଇଛି ମାମଲା। ହାଥରସର ଜଣେ ଯୁବତୀଙ୍କୁ ଗତ 14 ତାରିଖରେ ଗଣଦୁଷ୍କର୍ମ ପରେ ଶରୀରରେ ଗଭୀର ଆଘାତ ଲାଗିଥିଲା। ଫଳରେ 29 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ସଫଦରଜଙ୍ଗରେ ଆଖି ବୁଜିଥିଲେ ପୀଡ଼ିତା। ସେଭଳି ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ଲଢ଼ୁଛନ୍ତି ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ଓକିଲ ଏପି ସିଂ।
केस में SC/ST act का पूरी तरह से दुरुपयोग हुआ है। क्षत्रिय समाज को टारगेट किया गया है, निशाना बनाया गया है। इसमें कहीं भी सीधे लिखा गया there is a no sign significance of vaginal anal intercourse, साफ सीधा आप देख चुके हैं, आपके द्वारा ये सब निकली हैं, मिली हैं। तो इसमें साफ जब जाहिर है कोई रेप नहीं हुआ, जब रेप नहीं हुआ तो गैंग रेप भी नहीं हुआ, ये सिद्ध हो गया। एफआईआर अंडर सेक्शन 307 की है, पहली एफआईआर है। पहला स्टेटमेंट मां का आप लोगों के द्वारा रिकॉर्डेड है, उसमें कहीं रेप, कहीं और अन्य मुलजिमों और 3 मुलजिमों का नाम नहीं है।